ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ରେଡ଼ିଓ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ଗୋଟେ ରିକ୍ରୁଟମେଣ୍ଟ ଅପଡ଼େଟ୍, କିଛି ଇମ୍ପୋର୍ଟାଣ୍ଟ ରିକ୍ରୁଟମେଣ୍ଟ ରହିଛି ଯେଉଁଟା ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ। ତ ଆପଣ ଆପ୍ଲାଏ କରିପାରିବେ। ଯେହେତୁ ବର୍ତ୍ତମାନ ଆପଣଙ୍କର ବିଭିନ୍ନ ଡିଫରେଣ୍ଟ ଡିଫରେଣ୍ଟ ଆପଣଙ୍କର ମାସ୍ ରିକ୍ରୁଟମେଣ୍ଟ ଚାଲିଛି, ତା ସହିତ ଛୋଟ ଛୋଟ ରିକ୍ରୁଟମେଣ୍ଟ ଆପଣଙ୍କର ସ୍କିପ୍ ହେଇଯିବ। ଛୋଟ ଛୋଟ ରିକ୍ରୁଟମେଣ୍ଟ ବି ଆପଣଙ୍କୁ ଗୋଟେ ଅପରଚ୍ୟୁନିଟି ଦେଉଛି। ସବୁ ତ ରେଗୁଲାର ପୋଷ୍ଟ ବର୍ତ୍ତମାନ। ତ ନିଶ୍ଚିତ ଭାବରେ କିଛି ୟା ଭିତରେ ରହିଛି ଫ୍ରେଶ୍ ରିକ୍ରୁଟମେଣ୍ଟ, କିଛି ରିଟାୟାର୍ଡ଼ ଟିଚରମାନଙ୍କ ପାଇଁ ରିକ୍ରୁଟମେଣ୍ଟ, ରିଟାୟାର୍ଡ଼ ଏମ୍ପ୍ଲୟମାନଙ୍କ ପାଇଁ ରିକ୍ରୁଟମେଣ୍ଟ। ଡିଟେଲ୍ସ ଦେଖେଇବି ନିଶ୍ଚିତ ଭାବରେ ଆପଣଙ୍କୁ। ତା ପୂର୍ବରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ ଆଣ୍ଡ ଯେଉଁମାନେ କୋର୍ସ ଜଏନ୍ କରିବାକୁ ଚାହୁଁଛନ୍ତି, ଆମ ସହ ଯୋଗାଯୋଗ କରିପାରିବେ ଥ୍ରୁ ହ୍ୱାଟ୍ସଆପ୍। ଦେଖନ୍ତୁ, ଫାର୍ଷ୍ଟ ଅପଡ଼େଟ୍ ରହିଛି ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ, କିନ୍ତୁ ଏଇଟା ରହିଛି 10,000 ଟଙ୍କା ରେମୁନେରେସନ୍ ଦିଆଯିବ ରିଟାୟାର୍ଡ଼ ଏମ୍ପ୍ଲୟମାନଙ୍କ ପାଇଁ। ଦେଖିପାରିବେ ଆପଣ, ଦେଖିପାରୁଛନ୍ତି। ଏଥିପାଇଁ ଆପଣ ଏଲିଜିବିଲିଟି କ୍ରାଇଟେରିଆ ରିଟାୟାର୍ଡ଼ ଏମ୍ପ୍ଲୟ ହେଇଥିବେ, 65 ଏଜ୍ ଭିତରେ ହେଇଥିବ, କ୍ରିମିନାଲ୍ କେସ୍ ନଥିବ ଆଣ୍ଡ ଆପଣଙ୍କର ସେମାନେ ଆପ୍ଲାଏ କରିପାରିବେ। ବର୍ତ୍ତମାନ ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ଦେଖାଯିବ, ମାନେ କେମିତି କରାଯାଉଛି। ତ ଆପଣଙ୍କର ଡେଟ୍ ରହିଛି 10/4 ଭିତରେ ଆପଣ ଆପ୍ଲାଏ କରିବେ। ଆପ୍ଲିକେସନ୍ ଫର୍ମ ଏଇଟା ରହିଛି, ଓକେ, ନୂଆପଡ଼ା ଡିଷ୍ଟ୍ରିକ୍ଟର। ନେକ୍ସଟ ଦେଖିନେବା। ତ ଏଇଟା ରହିଛି ବି ରେଭିନ୍ୟୁ ଆପଣଙ୍କର ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟର ଚିଠି ରହିଛି। ଏଠି ବି ରିକ୍ରୁଟମେଣ୍ଟ ରହିଛି, ବଟ୍ ଏଇଟା ରିଏନଗେଜମେଣ୍ଟ, ମାନେ ଏମ୍ପ୍ଲୟମେଣ୍ଟ ଯେଉଁମାନେ କରିଥିଲେ, ଆଗରୁ ଚାକିରି ଥିଲେ, ରିଟାୟାରମେଣ୍ଟ ଏମ୍ପ୍ଲୟି, ସେମାନଙ୍କ ପାଇଁ ରହିଛି ଏଇଟା। ଏଲିଜିବିଲିଟି ଆପଣ ଚେକ୍ କରିନେବେ ଆଣ୍ଡ ଆପ୍ଲାଏ ଆପଣ 10/4 ଭିତରେ କରିନେବେ। ନେକ୍ସଟ ଦେଖିନେବା। ନେକ୍ସଟ ରହିଛି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ରାୟଗଡ଼ା ପକ୍ଷରୁ 31/3 ଆପଣ ଚିଠି ଦେଖିପାରୁଛନ୍ତି। ଫାର୍ଷ୍ଟ ରହିଛି ବ୍ଲକ୍ ପ୍ରୋଗ୍ରାମ ମ୍ୟାନେଜର, ଏଠି ବି ଆଉ ଇଣ୍ଟରଭ୍ୟୁ କରାଯିବ ଆଉ ୱାକିଂ ଇଣ୍ଟରଭ୍ୟୁ ଆପଣଙ୍କର। ଦେନ୍ ଆୟୁଷ ରହିଛି ଆପଣଙ୍କର ପ୍ରିନ୍ସିପାଲ୍ସ ଆଭେଲେବୁଲ୍ ଫର୍ ORV act ଅଣ୍ଡରରେ 32ଟା ପୋଷ୍ଟ ରହିଛି ଆଣ୍ଡ ଯେଉଁମାନେ କୋର୍ସ କରିଥିବେ। ଆଣ୍ଡ ନେକ୍ସଟ ରହିଛି ଡାଟା ଆସିଷ୍ଟାଣ୍ଟ କମ୍ ଆକାଉଣ୍ଟାଣ୍ଟ ରହିଛି ତିନିଟା ପୋଷ୍ଟ। ସେଭଳି ସିନିୟର ଆପଣଙ୍କର ଟ୍ରିଟମେଣ୍ଟ ସୁପରଭାଇଜର ରହିଛି ଆପଣଙ୍କର ତିନିଟା ପୋଷ୍ଟ, ୱାର୍କ କନସଲଟାଣ୍ଟ ଦୁଇଟା ପୋଷ୍ଟ। ଏଇଭଳି ଭାବରେ ଆପଣ ପୋଷ୍ଟ ରହିଛି, ଆପଣ ଦେଖିପାରୁଛନ୍ତି। ଫାର୍ମାସିଷ୍ଟ 12ଟା ପୋଷ୍ଟ ଆଣ୍ଡ ANM 20ଟା ପୋଷ୍ଟ ରହିଛି। ସେଭଳି ଭାବରେ ଆପଣଙ୍କର different category staff nurse post ରହିଛି, ଆପଣ ଡେଣ୍ଟାଲ ଟେକ୍ନିସିଆନ୍ ପୋଷ୍ଟ ରହିଛି ଆଣ୍ଡ ଆପଣ ସବୁ ପୋଷ୍ଟ ଆପଣ ମିଶାଇବେ ଯଦି ପାଖାପାଖି 100 ପୋଷ୍ଟ ଆପଣ ଦେଖିବାକୁ ପାଇବେ। ଆପଣ ଆପ୍ଲାଏ କରିନେବେ ୟା ପାଇଁ। ୱାକ୍ ଇଣ୍ଟରଭ୍ୟୁ ଆପଣ କରାଯିବ, ଯେଉଁଟାକି 15/4ରେ ଦିନ 5ଟା ସମୟରେ ସୁଦ୍ଧା ଆପଣ ସ୍ପିଡ଼ ପୋଷ୍ଟ କରିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ଡିଟେଲ୍ସ ସେଠି ମେନସନ୍ ଅଛି, ଆପଣ ଦେଖିନେବେ। ସାଇଟ୍ରେ ବି ଆଭେଲେବୁଲ୍ ଅଛି। ନେକ୍ସଟ ନେକ୍ସଟ ହେଉଛି ଆପଣ ଦେଖିପାରିବେ Office of the District Session Judge Sonepur, ଏଠି ବି ରିକ୍ରୁଟମେଣ୍ଟ ବାହାରିଛି। ମେରିଟ୍ ଲିଷ୍ଟ କ୍ୟାଣ୍ଡିଡେଟ୍ ଯେଉଁମାନେ ରିକ୍ରୁଟମେଣ୍ଟ ପାଇଁ ଆପ୍ଲାଏ କରିଥିଲେ, ସେମାନଙ୍କ ମେରିଟ୍ ଲିଷ୍ଟ ଆପଣ ଚେକ୍ କରିପାରିବେ। ଓକେ, ନେକ୍ସଟ ଦେଖିବା। ଦେନ୍ ମିଶନ ଶକ୍ତି ପକ୍ଷରୁ ରିକ୍ରୁଟମେଣ୍ଟ ରହିଛି। ଆପଣଙ୍କର ଦେଖିପାରିବେ 27/3 ଆଡ଼ଭର୍ଟାଇଜମେଣ୍ଟ। ଆପଣଙ୍କର ଦୁଇଟା ଭ୍ୟାକାନ୍ସି ରହିଛି, 10th pass ଥିଲେ ଚଳିବ। ତ ଆପଣ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣଙ୍କର SSB member ଥିବା ଦରକାର। କଣ୍ଡିସନ୍ କିଛି ଅଛି, କଣ୍ଡିସନ୍ ଅନୁସାରେ ଆପଣ ଦେଖିନେବେ। ଓକେ, ନେକ୍ସଟ ଦେଖିନେବା। ଦେନ୍ ଆପଣଙ୍କର RI, ARI, ଅମିନ ଏ ନିମନ୍ତେ ବିଜ୍ଞପ୍ତି ବାହାରିଛି, ଆପଣ ଦେଖିପାରୁଛନ୍ତି। ଆପଣଙ୍କର ଏକ ବର୍ଷ କିମ୍ବା ସରକାର ଦ୍ୱାରା ନିୟମିତ ପଦବୀ ପୂରଣ ପର୍ଯ୍ୟନ୍ତ ଚୁକ୍ତିଭିତ୍ତିକ ଭାବେ ସେମାନେ କାମ କରିବେ, ଆହ୍ୱାନ କରାଯାଉଛି ସେମାନଙ୍କୁ। ଏବଂ ଆପଣ ଦେଖିପାରୁଛନ୍ତି ରାଜସ୍ୱ ନିରୀକ୍ଷକ ଛଅଟି ପଦବୀ ଅଛି ଆଣ୍ଡ ସହକାରୀ ରାଜସ୍ୱ ନିରୀକ୍ଷକ ARI ଆପଣଙ୍କର 29ଟି ପଦବୀ ଅଛି ଏବଂ ଅମିନ ଆପଣଙ୍କର ଯଦି ଦେଖିବେ ଟୋଟାଲ୍ 21ଟି ପଦବୀ ଅଛି। ପାରିଶ୍ରମିକ ଆପଣ ଦେଖିପାରୁଛନ୍ତି କେତେ ଲେଖା ପାରିଶ୍ରମିକ ମିଳିବ। ଆଣ୍ଡ କ୍ରିମିନାଲ୍ କେସ୍ କୌଣସି ନଥିବ ଆବେଦନକାରୀଙ୍କର, ଆପଣଙ୍କର କାର୍ଯ୍ୟରେ ସରକାରୀ କାର୍ଯ୍ୟ ଅବହେଳା 5 ବର୍ଷ ପର୍ଯ୍ୟନ୍ତ କରିନଥିବେ। ଅର୍ଥାତ୍ ଏଇଟା ଯେଉଁ ରହିଛି ରିଟାୟାର୍ଡ଼ ଏମ୍ପ୍ଲୟମାନଙ୍କ ପାଇଁ ରହିଛି ଏଇଟା। ତ ସେମାନେ ଆପଣଙ୍କର 10/4/2023 ସୁଦ୍ଧା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଏଇଟା ପଠାଇବେ। ଆପ୍ଲିକେସନ୍ ଫର୍ମ ପଠାଇଲେ ସେମାନଙ୍କୁ କନସିଡ଼ର କରାଯିବ ଆଣ୍ଡ ସିଲେକ୍ସନ୍ କରାଯିବ। ନେକ୍ସଟ ଦେଖିବା। ତ ନବରଙ୍ଗପୁରରେ ଗେଷ୍ଟ ଟିଚର ରିକ୍ରୁଟମେଣ୍ଟ ପାଇଁ ନୋଟିଫିକେସନ୍ ରହିଛି, ଆପଣ ଦେଖିପାରୁଛନ୍ତି। BA BEd ସାତଟି ପୋଷ୍ଟ, BSc BEd ଆପଣଙ୍କର ଦୁଇଟି, BSc BEd CBZ ଆପଣଙ୍କର 10ଟି ଆଣ୍ଡ MCT 145ଟି ପୋଷ୍ଟ। ଏଥିପାଇଁ ଆପଣ ଆବେଦନ କରିପାରିବେ। ଡେଡ଼୍ ଲାଇନ୍ ଆପଣଙ୍କର ରହିଛି 20/4/2023 ତାରିଖ ଦିନ ପର୍ଯ୍ୟନ୍ତ। ଯେଉଁ ଆପ୍ଲିକେସନ୍ ଆପଣଙ୍କର ଯେଉଁମାନେ ସ୍ପିଡ଼ ପୋଷ୍ଟ କରିପାରିବେ, ଅର୍ଥାତ୍ ଏଥିରେ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ ଯେ କେବଳ ରିଟାୟାର୍ଡ଼ ଏମ୍ପ୍ଲୟ କରିବେ, ସମସ୍ତେ ଫ୍ରେଶ୍ ପିଲାମାନେ ବି କରିପାରିବେ। ବଟ୍ ଏଇଟା କଣ୍ଟ୍ରାକ୍ଚୁଆଲ୍ କାଟାଗୋରୀ ପୋଷ୍ଟ, କଣ୍ଟ୍ରାକ୍ଚୁଆଲ୍ କାଟାଗୋରୀ ପୋଷ୍ଟରେ ଆପଣଙ୍କୁ ରଖାଯିବ। ଏଲିଜିବିଲିଟି କ୍ରାଇଟେରିଆ ଆପଣ ଦେଖିବେ, mode of selection mark selection ଅଛି। ମାର୍କ ସିଲେକ୍ସନ୍ ଅନୁସାରେ ଇଣ୍ଟରଭ୍ୟୁ ମାର୍କ ବି କରାଯିବ, 20 ମାର୍କ ସେ ଅନୁସାରେ ସିଲେକ୍ସନ୍ କରାଯିବ। ନେକ୍ସଟ ଦେଖିବା। ତ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଅଙ୍ଗନବାଡ଼ି ସୁପରଭାଇଜର ନିଯୁକ୍ତି ରହିଛି, ଆପଣ ଦେଖିପାରୁଛନ୍ତି। ଏଇଟା ବି ଆପଣ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଆପଣ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣ କରିପାରିବେ and for the supervisor post.
ଏଇଟା ଅଫଲାଇନ୍ ଆରମ୍ଭ ହେବ। ଆପଣ ଦେଖୁଛନ୍ତି ଛଅଟି ଏବଂ ଆଠଟି ପୋଷ୍ଟ ଅଛି। ଏଥିପାଇଁ ଆପଣ ଆବେଦନ କରିବା ପାଇଁ ଡେଡ଼ଲାଇନ୍ ବି ଆପଣଙ୍କର ଦେଇ ଦିଆହେଇଛି, ଆପଣ ଚେକ୍ କରିବେ। ହେଲେ ଆପଣଙ୍କ ଲାଷ୍ଟ ଡେଟ୍ ରହିଛି 17 ଏପ୍ରିଲ 2023, 5ଟା ସୁଦ୍ଧା ଆପଣ ଆପ୍ଲାଏ କରିପାରିବେ। And application form District Social Welfare Service Officer, Mayurbhanj ପାଖରେ ସବମିଟ୍ କରିବେ। ତ ନେକ୍ସଟ ଟାଇମ୍ ଦେଖିନେବା। ନେକ୍ସଟ ରହିଛି ଆପଣଙ୍କର, ନେକ୍ସଟ ରହିଛି ଯୋଗାଣ ସହାୟକ। ଏଇଟା ବି ଆପଣଙ୍କର 22 ତାରିଖ, 22 ଏପ୍ରିଲ ପର୍ଯ୍ୟନ୍ତ ଡେଟ୍ ରହିଛି ଆପ୍ଲାଏ ପାଇଁ। ଏଇଟା ଆପ୍ଲାଏ ଆପଣ କରିପାରିବେ। ସିଲେକ୍ସନ୍ ପ୍ରୋସିଜିଓର ଆପଣ ସେ ଡିଷ୍ଟ୍ରିକ୍ଟ ରହିଥିବା ଦରକାର। ଦେନ୍ ରେମୁନେରେସନ୍ 6,000 ଟଙ୍କା ଲେଖା ମିଳିବ, କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ରହିବେ। ଆଣ୍ଡ ଡିଟେଲ୍ସ ଏଠି ମେନସନ୍ ଅଛି, ଆପଣ ଚେକ୍ କରିନେବେ, ଫର୍ମ ଫିଲ୍ଅପ୍ କରି ଆପ୍ଲାଏ କରିପାରିବେ। Thank you. ତ ଏଇ ଯୋଗାଣ ସହାୟକ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନେ ଆପ୍ଲାଏ କରିପାରିବେ 22 ତାରିଖ ସୁଦ୍ଧା। ତାଙ୍କର ଆଡ୍ରେସ୍ ଦେଇ ଦିଆହେଇଛି, ଫର୍ମ ବି ଦେଇ ଦିଆହେଇଛି, ଫିଲ୍ଅପ୍ କରି ଆପ୍ଲାଏ କରିବେ। And selection procedure, education qualification ଦେଖାଯିବ, ଯେହେତୁ ୱେଟେଜ୍ ଦିଆଯିବ କ୍ୟାରିୟର ମାର୍କକୁ, ସେଥିପାଇଁ ଆପଣ ୱେଟେଜ୍ ଅନୁସାରେ ଆପ୍ଲାଏ କରିବେ। ଆଣ୍ଡ ରେମୁନେରେସନ୍ ଆପଣ 6,000 ଟଙ୍କା ପର୍ ମନ୍ଥ ରହିବ। ଡକୁମେଣ୍ଟ ସେଠି ଆଭେଲେବୁଲ୍ ଅଛି, education qualification certificate and form ଆପଣ ଚେକ୍ କରିନେବେ। ନେକ୍ସଟ ଦେଖିନେବା। ତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ କେନ୍ଦ୍ରାପଡ଼ାରେ ଆପଣଙ୍କର ରିକ୍ରୁଟମେଣ୍ଟ ରହିଛି। PGT physics, TGT Odia ଗୋଟେ, TGT Hindi ଗୋଟେ ଆପଣଙ୍କର। ଆଉ ସେଇଥିପାଇଁ ଆପଣ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ଇଣ୍ଟରଭ୍ୟୁ ଆପଣଙ୍କର 3-4 ଦିନ ଆପଣଙ୍କର ଥିଲା, ଏଇଟା ରିସିଡ୍ୟୁଲ୍ କରାହେଇଛି ଆପଣଙ୍କର। ଓକେ, ତ ଆପଣ ଓଏଭିର ବାରମ୍ବାର ରିକ୍ରୁଟମେଣ୍ଟ ବାହାରୁଛି, ଆପଣ ଦେଖିକି ଆବେଦନ କରିକି ଆପଣ ଇଣ୍ଟରଭ୍ୟୁ ଦେଇପାରିବେ। ତ ନେକ୍ସଟ ଦେଖିନେବା। ତ ଢେଙ୍କାନାଳ ବି ଦେଖନ୍ତୁ, ଢେଙ୍କାନାଳ ବି ସୁପରଭାଇଜର ପୋଷ୍ଟ ବାହାରିଛି, ଆପଣ ଆବେଦନ କରିବେ। ଆଣ୍ଡ 20/4 ସୁଦ୍ଧା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆବେଦନ କରିବେ। ଏଠି ଆପଣ ଦେଖିପାରୁଛନ୍ତି। ତ 20,000 ଟଙ୍କା ସାଲାରୀ ରହିଛି, ପେଡ୍ ଆମାଉଣ୍ଟ। ଡିଟେଲ୍ସ ଏଠି ମେନସନ୍ ଅଛି, ଆପଣ ଦେଖିପାରିବେ। ଲେବୁଲ୍ କେତେ ଲେବୁଲ୍ ଆପଣଙ୍କର କର୍ମଚାରୀ ଆପଣ ପାଇବେ, ସବୁ ଡିଟେଲ୍ସ ମେନସନ୍ ଅଛି। ଆଉ ଆପଣଙ୍କର ଏଠି ଆଡ଼ଭର୍ଟାଇଜମେଣ୍ଟରେ ବି ଆଭେଲେବୁଲ୍ ଅଛି। ଆପଣଙ୍କର ଦେଖିପାରୁଛନ୍ତି ଆପ୍ଲିକେସନ୍ ଫର୍ମ, ସେ ଅନୁସାରେ ଆବେଦନ କରିବେ। ଡିଟେଲ୍ସ ଆପଣ ଚେକ୍ କରିପାରିବେ, ଡିଷ୍ଟ୍ରିକ୍ଟ ୱେବସାଇଟ୍ ଆପଣ ପାଇଯିବେ ଫର୍ମାଟ୍। Thank you. ତ ଏଠି ମଧ୍ୟ ଭଦ୍ରକରେ ବାହାରିଛି, ବଟ୍ ରିଟାୟାରମେଣ୍ଟ ଏମ୍ପ୍ଲୟୀମାନଙ୍କ ପାଇଁ ବାହାରିଛି। ରିଟାୟାରମେଣ୍ଟ ଏମ୍ପ୍ଲୟୀମାନେ ଆପ୍ଲାଏ କରିପାରିବେ, ଜୁନିୟର ଆସିଷ୍ଟାଣ୍ଟ ହେଉ, ସୁପରଭାଇଜର ହେଉ। ଡିଟେଲ୍ସ ସେଠି ମେନସନ୍ ଅଛି, ଆପଣ ଚେକ୍ କରିନେବେ, ଚେକ୍ କରି ଆପ୍ଲାଏ କରିନେବେ। ଡିଟେଲ୍ସ ସେଠି ଆପଣଙ୍କର ଆଭେଲେବୁଲ୍ ଅଛି ଅଫିସିଆଲ୍ ୱେବସାଇଟ୍ରେ and district website also. Next ଦେଖିବା। ଏଇଟା ରହିଛି ଆପଣଙ୍କର ଗୋଟେ ମହିଳା ମହାବିଦ୍ୟାଳୟ ରହିଛି, ଯେଉଁଟାକି ଆପଣଙ୍କ ନାଇଟ୍ ୱାଚମ୍ୟାନ୍ ପୋଷ୍ଟ ଗୋଟେ, 8,000 ଟଙ୍କା per month, 10th pass required ଏଠି ଆପଣ ଦିଆଯିବ। ଏଠି ଆପଣ ଚେକ୍ କରିପାରିବେ। ଓକେ, ତ ଆବେଦନ କରିବା ପାଇଁ ଆପଣଙ୍କୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ଆବେଦନ କରିପାରିବେ 15/4/2023 ପର୍ଯ୍ୟନ୍ତ। ନେକ୍ସଟ ଦେଖିନେବା। ଦେନ୍ ମିଶନ ଶକ୍ତି ପକ୍ଷରୁ ରିକ୍ରୁଟମେଣ୍ଟ ଆପଣଙ୍କର ଦେଖିପାରୁଛନ୍ତି ବଲାଙ୍ଗୀରର। CRP CM ରହିଛି 26ଟା post and master book keeper ପାଞ୍ଚଟା ପୋଷ୍ଟ ଆଣ୍ଡ ବ୍ୟାଙ୍କ ମିତ୍ରା ଗୋଟେ। ଟୋଟାଲ୍ 3,000 ଟଙ୍କା, 6,000 6,000 ଦରମା ରହିବ ଆପଣଙ୍କର। ଆପଣ ସେ ଅନୁସାରେ ଚେକ୍ କରିନେବେ। ନେକ୍ସଟ ଦେଖିନେବା। ତେବେ ନେକ୍ସଟ ରହିଛି ଆପଣଙ୍କର BPM ରହିଛି, PHM ରହିଛି ଆଣ୍ଡ ସିନିୟର ଟ୍ରିଟମେଣ୍ଟ ରହିଛି, ସୁପରଭାଇଜର, ଏଇସବୁ ପୋଷ୍ଟ ବାଲେଶ୍ୱର ରିକ୍ରୁଟମେଣ୍ଟ ରହିଛି। ତ ଆପଣ ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫର୍ମ ସହ ବାଲେଶ୍ୱର ଡିଷ୍ଟ୍ରିକ୍ଟ ୱେବସାଇଟ୍ ସବୁ କିଛି ଆଭେଲେବୁଲ୍ ଅଛି। ତ ଏଇ ରହିଥିଲା ଆଜିର କମ୍ପ୍ଲିଟ୍ ରିକ୍ରୁଟମେଣ୍ଟ ଅପଡ଼େଟ୍, ଯାହାକି ଆମେ ଆପଣଙ୍କ ସାମନେ ଉପସ୍ଥାପନ କଲୁ। ଆଶା କରୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ହେଲ୍ପଫୁଲ୍ ରହିବେ। ଧନ୍ୟବାଦ।